ଜୁନ୍ ମାସ 5 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ବାଲି ଲିଫ୍ଟିଂ କରିପାରିବେ ନାହିଁ, ବାଲିଘାଟ ବନ୍ଦ ରହିବ। ଏବଂ ଗତ ବର୍ଷର ଖବର ଆପଣଙ୍କ ମନେ ଥିବ, ଗତ ବର୍ଷ ଯେତେବେଳେ ବାଲି ଚୋରା ଚାଲାଣ ହେଉଥିଲା, ବ୍ୟାପକ ଭାବରେ ଯେତେବେଳେ କରାଗଲା, ମାଫିଆମାନେ ଯେତେବେଳେ ଚୋରା ଚାଲାଣ କଲେ, ସେତେବେଳେ ବହୁତ ଅଭିଯୋଗ ସାଧାରଣ ଲୋକଙ୍କ ତରଫରୁ ଆସିଲା ଏବଂ ଜଣେ ମାଇନିଂ ଅଫିସରକୁ ମରଣାନ୍ତକ ଆକ୍ରମଣ କରାଗଲା। ଏବଂ ଏ ବର୍ଷରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଏବଂ ଆପଣଙ୍କୁ ଏ କ୍ୟାମେରା ସାମ୍ନାରେ ବି ଦେଖାଇବା ପାଇଁ ଚାହେଁ, ମୁଁ ଏ ଘଟଣାକୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସମୟରେ ଲୋକମାନେ ବିଭିନ୍ନ ଭାବରେ ଅଭିଯୋଗ କଲେ ଯେ ଯେତେବେଳେ ସରକାରୀ ନିୟମ ରହିଛି ଜୁନ୍ 5 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା କଥା, ପ୍ରତିଦିନ ଅତି କମ୍ରେ 40ଟି ଟ୍ରକ୍, ଅତି ବେଶୀରେ 50ଟି ଟ୍ରକ୍, ଟ୍ରକ୍ ମାନେ ଏଇ ଯେଉଁଟା କହୁଛନ୍ତି ହାୱା ବୋଲି କହୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ଗାଡ଼ି ପାଇଁ ବି ନୁହେଁ, ତାକୁ ଜବରଦସ୍ତ ଲୋକଙ୍କ ଜୀବନଯାତ୍ରାକୁ ଅଚଳ କରି ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଘାଟ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ମୁଁ ଅଭିଯୋଗ କରିଛି, ନିଜେ ଯାଇଥିଲି, ଦେଖିଛି ଯେ ସେଠିକୁ 40-50 ଟ୍ରକ୍ ପ୍ରତିଦିନ ଲୋଡ଼ କରାଯାଉଛି ଏବଂ ଲୋଡ଼େଡ଼ ଟ୍ରକ୍କୁ ପଶ୍ଚିମବଙ୍ଗକୁ ପଠାଇ ଦିଆହେଉଛି। ପୋଲିସ କହିଲେ, ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ଏସ୍ପି କହିଲେ, ଏସ୍ପି କହୁଛନ୍ତି ଯେ ୟାକୁ ସିଧାସଳଖ ଭାବରେ ପୋଲିସ ଡିପାର୍ଟମେଣ୍ଟ ଦେଖୁନି, ତାକୁ ମାଇନର ମିନେରାଲ ଦେଖୁଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ଦେଖୁଛି। କଲେକ୍ଟରଙ୍କୁ ପଠେଇଲି, ତାଙ୍କୁ ମେଲ୍ କଲି ଏବଂ ତାଙ୍କୁ ପଠେଇଲି ମଧ୍ୟ, ଏଥିରେ ହ୍ୱାଟ୍ସଆପ୍ରେ ପଠେଇଲି ଚିଠି। ଆଗରୁ ବି କଲେକ୍ଟରଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ଏଥିରେ କିଛି କଲେନି। ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଚିଠି ଲେଖିଛି ଗତକାଲି। ଗତକାଲି ମାଇନିଂ ବିଭାଗର ଯିଏ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା, ତାଙ୍କ ସହିତ ମୁଁ ଟେଲିଫୋନରେ କଥାବାର୍ତ୍ତା କଲି। ମୁଁ କହିଲି ବର୍ତ୍ତମାନ ସେଠି 40ଟା ଟ୍ରକ୍ ଲୋଡ଼ କରାଯାଉଛି ଏବଂ ଅଭିଯୋଗ କରିବା ପରେ ଗୋଟେ ମିଛି ମିଛିକା ଗୋଟେ ଟ୍ରେଞ୍ଚ ଖୋଳି ଦିଆଯାଇଥିଲା ଏବଂ ତାକୁ ରାତିରେ ସେ ଟ୍ରେଞ୍ଚକୁ ବନ୍ଦ କରିଦିଆଯାଇକି ଗତକାଲି 42ଟା ଟ୍ରକ୍ ପଶ୍ଚିମବଙ୍ଗକୁ ସେମାନେ ସିଧାସଳଖ ପଠାଇଛନ୍ତି। ପୋଲିସ ଓଡ଼ିଶା ବାଲି, ଓଡ଼ିଶା ଆଳୁ ଦେଉନାହିଁ, ଓଡ଼ିଶାକୁ ଆଳୁ ଦେଉନାହିଁ ପଶ୍ଚିମବଙ୍ଗ, କିନ୍ତୁ ଏ ସବୁ ବାଲିକୁ ଉଠାଇ ଦେବା ପାଇଁ ବ୍ୟବସ୍ଥାରେ ଅଛନ୍ତି। ଯେହେତୁ ଆମ ବୈତରଣୀ ନଦୀର ବାଲି ନେବା ସୁବିଧାଟା ସିଧାସଳଖ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ପଶ୍ଚିମବଙ୍ଗ, ଏ ଯେଉଁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆଜି ବର୍ତ୍ତମାନ ଏଭଳି ଏକ ଅବସ୍ଥା ହେଇଛି, ଲୋକଙ୍କର ଜୀବନଯାତ୍ରା ଅଚଳ, ମାଫିଆଙ୍କର ଉତ୍ପାତ ଅସମ୍ଭାଳ। ଏବଂ ଗତକାଲି ସେ ଯେଉଁ ଯାହାର ବାଲିଘାଟ ଯିଏ ଲେସି ଯିଏ, ତାର ଗୋଟେ ଜଣେ ଲୋକ ସେ ଜଗିଥିଲା ସେଠି ଏବଂ ଗତକାଲି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ପହରଦିନ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଗତକାଲି କାଲି ସୁରୁଖୁରୁରେ ପୁଣି ବାଲି ଟ୍ରାନ୍ସପୋର୍ଟିଂ ହେଇଛି। ଅଭିଯୋଗ କଲା ପରେ କେହି ଶୁଣୁନାହାନ୍ତି। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଥିରେ ରାଜ୍ୟ ସରକାର ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ନା ଜିଲ୍ଲାପାଳ, ନା ଏସ୍ପି, ନା ଡିଡିଏମ୍, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖଣି ମନ୍ତ୍ରୀକୁ କହିଲା ପରେ ବି ଯଦି ଆକ୍ସନ୍ ନ ହେବ, ମୁଁ କାଲି ଆପତ୍ତି କଲା ପରେ ବି, ଫୋନ୍ରେ କଥା ହେଲା ପରେ ବି ମାଇନିଂ ମିନିଷ୍ଟରକୁ, ଗତକାଲି 42ଟା ଟ୍ରକ୍ ଲୋଡ଼ ହେଇକି ବାଲି ଯାଇଛି ପଶ୍ଚିମବଙ୍ଗକୁ ଏବଂ ସମସ୍ତେ ଯେତେବେଳେ ନୀରବ। ତେଣୁ ଚୋରି କରିବାର ବ୍ୟବସ୍ଥାଟାକୁ ଯେଉଁମାନେ କହୁଛନ୍ତି ଆମେ ସବୁ ଚୋରକୁ ଧରିଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କେଉଁଝରରେ ଚୋରଙ୍କ ପାଇଁ ପୁରାପୁରି ଯେଉଁମାନେ ଧରା ପଡ଼ିବେ ତାଙ୍କ ପାଇଁ ଖୋଲା ଅଛି କେଉଁଝର ଜେଲ୍, ଝାରପଡ଼ା ଜେଲ୍ ଖୋଲା ଅଛି। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ଯେ ଏ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ଯଦି ଖୋଲାଖୋଲି ଭାବରେ ଚୋରି ହେବ, ସରକାର ଗୋଟେ ନୋଟିଫିକେସନ୍ କରିଦିଅନ୍ତୁ, ଯିଏ ଚାହିଁବ ବାଲି ନେଇପାରିବ। ଲେସି ବି ବାଲି ନେଉ, ସାଧାରଣ ଲୋକ ବାଲି ନିଅନ୍ତୁ, ଯେହେତୁ ସରକାରଙ୍କର ନିୟନ୍ତ୍ରଣ ଭିତରେ ଏସବୁ ଜିନିଷ ନାହିଁ। ତେଣୁ ମୋର ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଖଣି ମନ୍ତ୍ରୀ ଏବଂ ବିଭାଗୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିବା ପାଇଁ ଅନୁରୋଧ କରିବା ପାଇଁ ଚାହେଁ, ସେମାନେ ୟାକୁ କୌଣସି ପରିସ୍ଥିତିରେ ଏଥିରେ ଯେମିତି ଗୋଟେ ଯେମିତି ଡାଲ ମେ କୁଛ କାଲା ହେ, କିଛି ଗୋଟେ ପରିସ୍ଥିତି ଅଛି ଯେଉଁ ପରିସ୍ଥିତି ପାଇଁ ଏମାନେ ଖୋଲାଖୋଲି ଭାବରେ ବାଲି ଚୋରା ଚାଲାଣ ପାଇଁ ପ୍ରତିଦିନ 50ଟା ଟ୍ରକ୍, ଗୋଟିଏ ଘାଟର ନାଁ ମୁଁ କହିଲି, ସେଭଳି ସବୁ ଜାଗାରୁ ଏଭଳି ଚୋରା ଚାଲାଣ କରାହେଉଛି। ପୁରା କେଉଁଝର ଜିଲ୍ଲାର ବାଲିକୁ, ବୈତରଣୀ ନଦୀର ବାଲିକୁ ସମ୍ପୂର୍ଣ୍ଣ ଉଠେଇ ନେବାର ବ୍ୟବସ୍ଥାରେ ଅଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେଉଁ ନାରୀ ଇଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି, ଲଜ୍ଜା ଲାଗୁଛି ରାଜ୍ୟରେ ଯେଉଁଭଳିଆ ଭାବରେ ଘଟଣା ଘଟୁଛି, ମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଏ ଘଟଣା ଘଟୁଛି, ଏଇ ଅସୁବିଧା ଆପଣମାନେ ଲଢ଼େଇ କରୁଛନ୍ତି।
ନାଇଁ, ନାରୀ ନ୍ୟାୟ ପାଇଁ କଂଗ୍ରେସ ନିଷ୍ପତ୍ତି କରିଛି ଲଢ଼େଇ କରିବା ପାଇଁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏଥିପାଇଁ ସମଗ୍ର ଦେଶରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସମ୍ବିଧାନ ପାଇଁ ଲଢ଼େଇ କରୁଛନ୍ତି, ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ଏବଂ କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆମେ ଶେଷ ପର୍ଯ୍ୟାୟରେ ଯାଇ ପହଞ୍ଚିଛୁ। ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନାହିଁ। ଏବଂ ଏଥିରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ନାରୀ ନ୍ୟାୟ ଉପରେ ଯେଉଁଭଳି ଭାବରେ ଭର୍ତ୍ସନା କରିଛି ଓଡ଼ିଶା ସରକାରକୁ, ମୁଁ ଭାବୁଛି ଏ ସରକାରଙ୍କର ଗୋଟିଏ ମୁହୂର୍ତ୍ତ କ୍ଷମତାରେ ରହିବାର ଅଧିକାର ନାହିଁ।
ଅପରପକ୍ଷରେ ଆମେ ଦେଖୁଛୁ ଯେ ହାଇକୋର୍ଟ ପ୍ରଶଂସା କରୁଛି ବୋଲି କାଲି ମଧ୍ୟ ବିଜେପି ପ୍ରେସ୍ ମିଟ୍ କରିକି କହୁଥିଲେ ଯେ ଏ ଯୋଉ ଯାହା ଓଡ଼ିଶା ବନ୍ଦ ଆପଣ ଡାକରା ଦେଲେ।
ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ ନୁହେଁ, ଆମେ ଓଡ଼ିଶାରେ ହରତାଳ ଡାକରା ଦେଇଥିଲୁ ଏବଂ ସେ ହରତାଳକୁ ଲୋକ ବନ୍ଦ ହିସାବରେ ପାଳନ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ହେଇଛି। ଆପଣ ଯେତେ ଓଡ଼ିଶା ବନ୍ଦ ଆଗରୁ ଦେଖିଛନ୍ତି, ଯେତେ ନେତାଙ୍କୁ ଆଗରୁ ଏକତ୍ରିତ ଭାବରେ ଲଢ଼ିବାର ଦେଖିଛନ୍ତି, ଏଥର ସବୁ ନେତା ଏକାଠି ଭାବରେ ମହଜୁଦ ହେଇକି ଯୁବ, ଛାତ୍ର ସବୁ ଏକତ୍ରିତ ଭାବରେ ରାସ୍ତାକୁ ଓହ୍ଲେଇଥିଲେ ଏବଂ କେଉଁଠି କିଛି ବିଶୃଙ୍ଖଳା ହେଇନାହିଁ। ଏ ବନ୍ଦ ପାଳନ ହେଇଛି ଏଇଥିପାଇଁ ଯେ ସାରା ଓଡ଼ିଶାର ଜନମାନସ ନିଷ୍ପତ୍ତି କରିଛି, ଏ ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆକୁ ବରଦାସ୍ତ କରିବେ ନାହିଁ କେହି। ଏବଂ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ଦେଇଛନ୍ତି ଆଉ ତାକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛନ୍ତି ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ, ମାନ୍ୟବର ଆମେରିକାର ଯିଏ ହେଉଛନ୍ତି ରାଷ୍ଟ୍ରପତି, ସେ କହିଛନ୍ତି ଅସୁରକ୍ଷିତ ଓଡ଼ିଶା, କୌଣସି ଆମେରିକାର ମହିଳା ଯାଇପାରିବେ ନାହିଁ ଓଡ଼ିଶାକୁ, ଏଇଥିପାଇଁ ଯେ ତାକୁ ଯଦି ପରମିସନ୍ ନ ଦିଆଯାଏ, ଯେହେତୁ ଅସୁରକ୍ଷିତ ଓଡ଼ିଶା ମହିଳାମାନଙ୍କ ପାଇଁ, କୌଣସି ମହିଳା ଓଡ଼ିଶା ଗସ୍ତ କରିପାରିବେନି। ୟାଠାରୁ ଲଜ୍ଜାଜନକ ବିଷୟ କିଛି ନାହିଁ। ମୁଁ ଭାବୁଛି ନୈତିକତା ଥିଲେ ଏ ସରକାର ଇସ୍ତଫା ଦେଇଦେବ।